ଜାଣିଛ ବାପା, ଆଜି ଆମ ନୂଆ ଘର ପ୍ରତିଷ୍ଠାରେ ଅନେକ ଲୋକ ଆସିଥିଲେ ଆଉ ବନ୍ଧୁବାନ୍ଧବରେ ଘର ପୁରା ଫୁଲ ହେଇଯାଇଥିଲା। ଆଉ ବାକି ରହିଲା ପିଇସା, ତାଙ୍କ କଥା ନ କହିଲେ ସରେ। ଆଉ ସବୁଠୁ ଆଗରେ ସିଏ ହିଁ ଆସିଥିଲେ। ବିଶ୍ୱାସ କରିବି ନା ବା, ଡାଇବେଟିସ ଲୋକ ଦି ଦି ଥର କ୍ଷୀରି ମାଗିକି ଖାଇଛନ୍ତି। ଆଉ ବାକି ହେଲା ପ୍ରଶଂସା, ଆମ ଘରର ପ୍ରଶଂସା, ତମର ପ୍ରଶଂସା, ସମସ୍ତେ ବୁଲେଇ କହୁଛନ୍ତି ବାପା ଏମିତି ଲୋକ, ସେମିତି ଲୋକ। କଣ କହିବି ପିଇସାଙ୍କ କଥା।
ସବୁ ଭଲରେ ଭଲରେ ହେଇଗଲା ତ?
ହଁ ବାପା, ସବୁ ଭଲରେ ଭଲରେ ହେଇଗଲା ଆଉ ସମସ୍ତେ ମଧ୍ୟ ଆସିଥିଲେ। କିନ୍ତୁ ବାପା, ମୋ ମନରେ ଟିକେ ଦୁଃଖ ରହିଗଲା।
କାଇଁ?
ଆଉ ଗୋଟେ କଥା ମନେ ଅଛି ବାପା?
ବାପା, ବାପା, ଆଜି କାହିଁ ଆମ ଘରକୁ ପିଇସା ଆସିଲେନି ଭୋଜିରେ?
ସିଏ ହେଲେ ଧନ ବଡ ଲୋକ, ସିଏ କଣ ଆମର ଏ ଗରିବ ଘରକୁ ଆସିବେ? ସିଏ ଆସିବେନି।
ବାପା, ଦେଖିବ ମୁଁ ବଡ ହେଲେ ନା ବହୁତ ବଡ ଘର କରିବି। ସେଦିନ ସମସ୍ତେ ଆସିବେ, ପିଇସା ବି ଆସିବେ।
ସମସ୍ତେ ଆସିଥିଲେ ବାପା, ହେଲେ ତମେ ନୁହେଁ। ମତେ କ୍ଷମା କରିଦବ ବାପା, ତମ ସ୍ୱପ୍ନ ପୁରା କରିବା ମୋର ଟିକେ ଡେରି ହେଇଗଲା। ଆଜି ମୋର ସମସ୍ତେ ପ୍ରଶ୍ନ କରୁଥିଲେ, ହେଲେ ମୋ କାନ ତମର ଟିକେ ପ୍ରଶ୍ନ ଶୁଣିବା ପାଇଁ ବ୍ୟାକୁଳ ହଉଥିଲା।
ସାରେ ସମୟ ହାତରେ ଡୋରି।
କ୍ଷମା କରିଦବ ବାପା।
ସମୟ ହାତରେ ଡୋରି, ସମୟ ହାତରେ ଡୋରି।